ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 22/11/2021। ମଧୁର ସନ୍ତାନମାନେ, ଏବେ ତୁମ୍ଭେମାନେ ସଙ୍ଗମ ଯୁଗରେ ଅଛ। ତୁମକୁ ଏହି ପୁରୁଣା କଳିଯୁଗୀ ଦୁନିଆର କୌଣସି ପ୍ରକାର ଚିନ୍ତା କରିବା ଉଚିତ ନୁହେଁ। ପ୍ରଶ୍ନ, ବାବା ପିଲାମାନଙ୍କୁ ଶ୍ରେଷ୍ଠ କର୍ମ କରିବା ପାଇଁ ଅଥବା କର୍ମକୁ ସୁଧାରିବା ପାଇଁ କେଉଁ ବିଧି ବତାଉଛନ୍ତି? ଉତ୍ତର, ନିଜର କର୍ମକୁ ସୁଧାରିବା ପାଇଁ ସତ୍ୟ ବାବାଙ୍କ ପାଖରେ ସର୍ବଦା ସତ୍ୟ ହୋଇ ରୁହ। ଯଦି କେବେ ଭୁଲରେ ବି କୌଣସି ଓଲଟା କର୍ମ ହୋଇଯାଉଛି, ତେବେ ତୁରନ୍ତ ବାବାଙ୍କ ପାଖକୁ ପତ୍ର ଲେଖି ଜଣାଅ। ଯଦି ସତ୍ୟତାର ସହିତ ବାବାଙ୍କୁ ଶୁଣାଇବ, ତେବେ ତାର ପ୍ରଭାବ କମ୍ ହୋଇଯିବ, ନଚେତ୍ ତାହା ବୃଦ୍ଧି ହୋଇ ଚାଲିବ। ଯଦି ବାବାଙ୍କ ପାଖକୁ ସମାଚାର ଆସିବ, ତେବେ ବାବା ତାକୁ ସୁଧାରିବାର ଶ୍ରୀମତ ମଧ୍ୟ ଦେବେ। ଓମ୍ ଶାନ୍ତି। ଶିବ ବାବା ବ୍ରହ୍ମାଙ୍କ ଦ୍ୱାରା ପିଲାମାନଙ୍କୁ ପଚାରୁଛନ୍ତି ଯେ ପିଲାମାନେ, ତୁମେ ଏଠାରେ ସକାଳୁ ବସି କ'ଣ କରୁଛ? ତୁମେମାନେ ତ ଷ୍ଟୁଡେଣ୍ଟ ଅର୍ଥାତ୍ ଛାତ୍ର ହିଁ ଅଟ। ତେବେ ନିଶ୍ଚୟ ଏଠାରେ ବସି ଏହି ଖିଆଲ କରୁଥିବ ଯେ ଆମମାନଙ୍କୁ ଶିବ ବାବା ପାଠ ପଢ଼ାଇବାକୁ ଆସିଛନ୍ତି। ଏହି ପାଠପଢ଼ା ଦ୍ୱାରା ଆମେ ସୂର୍ଯ୍ୟବଂଶୀ ହେବୁ, କାରଣ ବାବା କହୁଛନ୍ତି ତୁମେମାନେ ରାଜଯୋଗ ଶିଖୁଛ। ବିଷ୍ଣୁପୁରୀର ମାଲିକ ହେବା ପାଇଁ ତୁମେମାନେ ରାଜଯୋଗ ଶିଖୁଛ। ଏହି ଚିନ୍ତାରେ ବସିଛ ନା କାହାର ଦାୟିତ୍ୱବୋଧ, ପିଲାଛୁଆ, କର୍ମଧନ୍ଦା ଆଦି ମନେ ପଡ଼ୁଛି? ତୁମ ବୁଦ୍ଧିରେ ଏହି କଥା ମନେ ରହିବା ଆବଶ୍ୟକ ଯେ ଏହା ହେଉଛି ଗୀତା ପାଠଶାଳା। ଆମକୁ ଭଗବାନ ପାଠ ପଢ଼ାଉଛନ୍ତି ଏବଂ ଆମେ ଲକ୍ଷ୍ମୀ ନାରାୟଣ ଅଥବା ତାଙ୍କ ପରିବାରର ସଦସ୍ୟ ହେବୁ। ଏହା ହେଉଛି ରାଜଯୋଗ। ପିଲାମାନଙ୍କ ବୁଦ୍ଧିରେ ଏହି କଥା ସର୍ବଦା ରହିବା ଦରକାର ଯେ ଆମେ ବାବାଙ୍କ ସମ୍ମୁଖରେ ତାଙ୍କଠାରୁ ଜ୍ଞାନ ଶୁଣି ସୂର୍ଯ୍ୟବଂଶୀ କୂଳର ସଦସ୍ୟ ହେବୁ। ଏହି ଲକ୍ଷ୍ମୀ ନାରାୟଣଙ୍କର ଚିତ୍ର ସମ୍ମୁଖରେ ଅଛି। ସେଠାରେ ଆମର ରାଜ୍ୟ ହେବ। ଯେପରି କଂଗ୍ରେସୀ ଲୋକମାନେ ମଧ୍ୟ ଭାବୁଛନ୍ତି ଯେ ଆମର ରାଜ୍ୟ ହେବ। ବ୍ରାହ୍ମଣମାନଙ୍କ ମଧ୍ୟରୁ ବି କେହି କେହି ଜାଣିନାହାନ୍ତି ଯେ ସ୍ୱର୍ଗ କାହାକୁ କୁହାଯାଉଛି। ତୁମେମାନେ ହିଁ ଏହି କଥା ଜାଣିଛ ଏବଂ ତୁମେମାନେ ହିଁ ବୁଝୁଛ ଯେ ଆମେ ବାବାଙ୍କଠାରୁ ସ୍ୱର୍ଗର ସ୍ୱରାଜ୍ୟ ପ୍ରାପ୍ତ କରିବାର ବିଦ୍ୟା ଶିଖୁଛୁ। ଆମେମାନେ ହିଁ ସ୍ୱର୍ଗର ମାଲିକ ହେବୁ, ଏହି କଥା ମନରେ ସ୍ମରଣ କରିବାକୁ ହେବ। ଯେପରି ସ୍କୁଲରେ ବିଦ୍ୟାର୍ଥୀଙ୍କର ବୁଦ୍ଧିରେ ଏହି କଥା ରହିଥାଏ ଯେ ଆମେ ବାରିଷ୍ଟର, ଇଞ୍ଜିନିୟର ଆଦି ହେବା ପାଇଁ ପାଠ ପଢ଼ୁଛୁ। ତୁମର ଏତିକି କଥା ବି ମନେ ରହୁଛି ନା ଭୁଲି ଯାଉଛ? ତୁମେମାନେ ସର୍ବୋଚ୍ଚ ଭଗବାନଙ୍କର ଛାତ୍ର ଅଟ। ତୁମମାନଙ୍କୁ ଉଚ୍ଚରୁ ଉଚ୍ଚ ଦେବତା କରିବା ପାଇଁ ବାବା ପାଠ ପଢ଼ାଉଛନ୍ତି। ତୁମେମାନେ ତାଙ୍କର ସନ୍ତାନ। ଆତ୍ମାମାନେ ଏହି ଶରୀର ଦ୍ୱାରା ନିଜର ଭବିଷ୍ୟତ ଶ୍ରେଷ୍ଠ ପଦକୁ ମନେ ପକାଉଛନ୍ତି ନା ଶରୀରର ସମ୍ବନ୍ଧୀ ସ୍ଥୂଳ ସମ୍ପତ୍ତି, କର୍ମଧନ୍ଦା ଆଦି ମନେ ପକାଉଛନ୍ତି? ତୁମେମାନେ ଏଠାକୁ ଯେବେ ଆସୁଛ, ତେବେ ଏହି କଥା ବୁଝିବା ଆବଶ୍ୟକ ଯେ ଆମକୁ ଅବିନାଶୀ ବାବା ପାଠ ପଢ଼ାଇବାକୁ ଆସୁଛନ୍ତି ବିଶ୍ୱର ମାଲିକ କରିବା ପାଇଁ। ତାପରେ ତୁମେ ରାଜାରାଣୀ ହୁଅ ଅଥବା ପ୍ରଜା, ମାଲିକ ତ ହେଉଛ ନା? ନୂଆ ଦୁନିଆରେ ସୂର୍ଯ୍ୟବଂଶୀ କୂଳ ହିଁ ହେବ। ଏହି କଥା ତ ତୁମେମାନେ ବୁଝୁଛ ନା ଯେ ଆମ୍ଭେମାନେ ନିଜେ ରାଜ୍ୟ କରିବୁ। ବାବା ଜାଣିଛନ୍ତି ଯେ ପିଲାମାନେ ବାହାରେ ରହି ଘର ଦ୍ୱାର ଚାଷବାସ କରି ଏତେ ସମୟ ବାବାଙ୍କର ସ୍ମୃତିରେ ରହିପାରିବେ ନାହିଁ। ତେଣୁ ଏଠାକୁ ଯେବେ ଆସୁଛ, ତେବେ ସବୁ ପ୍ରକାରର ଚିନ୍ତା ଛାଡ଼ିକରି ଆସ। ତୁମେମାନେ ଏବେ ସେହି କଳିଯୁଗୀ ଦୁନିଆରେ ହିଁ ନାହଁ, ଏବେ ତୁମେମାନେ ସଙ୍ଗମ ଯୁଗରେ ଅଛ। ତୁମେମାନେ କଳିଯୁଗକୁ ଛାଡ଼ି ଦେଇଛ। ବାହାରେ କଳିଯୁଗ ରହିଛି। ମଧୁବନ ଯାହାକି ଅସାଧାରଣ ଅଟେ, ଏହା ହେଉଛି ସଙ୍ଗମ ଯୁଗ। ସେଥିପାଇଁ ମଧୁବନର ଗାୟନ ରହିଛି। ଏଠାରେ ରହି ମୁରଲୀକୁ ହିଁ ସ୍ମରଣ କରିବାକୁ ହେବ। ଯାହା ଶୁଣୁଛ ତାକୁ ପୁନଃ ସ୍ମରଣ କର ଏବଂ ବିଚାର ସାଗର ମନ୍ଥନ କର। ଯେତିକି ସମୟ ମିଳୁଛି ଚିତ୍ରଗୁଡ଼ିକ ଆଗରେ ଆସି ବସିଯାଅ, ଚିତ୍ର ଦେଖ ଏବଂ ପାଠ ପଢ଼ୁଥାଅ।
ଯେଉଁ ବ୍ରାହ୍ମଣୀମାନେ ତୁମକୁ ଏଠାକୁ ଆଣିଛନ୍ତି, ସେମାନଙ୍କ ଉପରେ ବହୁତ ଦାୟିତ୍ୱ ରହିଛି। ସେଥିପାଇଁ ବହୁତ ଚିନ୍ତା କରିବା ଦରକାର। ଯେପରି ସ୍କୁଲରେ ଶିକ୍ଷକଙ୍କର ଚିନ୍ତା ରହିଥାଏ, ଯଦି ଆମ ସ୍କୁଲରୁ କମ୍ ପାସ୍ ହେବେ ତେବେ ଆମର ସମ୍ମାନ ଚାଲିଯିବ। ପରୀକ୍ଷାରେ ଯେବେ ସ୍କୁଲରେ ବହୁ ସଂଖ୍ୟାରେ ପିଲାମାନେ ପାସ୍ କରିଥାନ୍ତି, ତେବେ ସେହି ଶିକ୍ଷକଙ୍କୁ ଉତ୍ତମ ଶିକ୍ଷକ ବୋଲି ମନେ କରାଯାଇଥାଏ। ବ୍ରାହ୍ମଣୀମାନେ ଛାତ୍ରମାନଙ୍କ ଉପରେ ଧ୍ୟାନ ଦେବା ଦରକାର। ତୁମେମାନେ ଏଠାକୁ ସଙ୍ଗମ ଯୁଗରେ ଆସିଛ, ଯେଉଁଠାରେ ବାବା ଆସି ସମ୍ମୁଖରେ ଜ୍ଞାନ ଶୁଣାଉଛନ୍ତି। ଏଠାକାର ପ୍ରଭାବ ବହୁତ ଭଲ। ଯଦି ଏଠାରେ ମଧ୍ୟ ଘର ଦ୍ୱାରା କର୍ମଧନ୍ଦା ଆଦି ମନେ ପଡ଼ିବ, ତେବେ ବାବା ବୁଝିବେ ଯେ ଇଏ ସାଧାରଣ ପ୍ରଜା ହେବେ, ଆସିଥିଲେ ରାଜା ହେବା ପାଇଁ। କିନ୍ତୁ ନଚେତ୍ ପିଲାମାନଙ୍କୁ ଆନ୍ତରିକ ଖୁସି ବହୁତ ରହିବା ଦରକାର। ଚିତ୍ର ମଧ୍ୟ ତୁମକୁ ବହୁତ ସାହାଯ୍ୟ କରିଥାଏ। ଲୋକମାନେ ଅଷ୍ଟ ଦେବତାମାନଙ୍କର ଏବଂ ଗୁରୁମାନଙ୍କର ଚିତ୍ର ନିଜ ଘରେ ରଖିଥାନ୍ତି ସେମାନଙ୍କୁ ସ୍ମରଣ କରିବା ପାଇଁ, କିନ୍ତୁ ସେମାନଙ୍କୁ ମନେ ପକାଇବା ଦ୍ୱାରା କିଛି ହେଲେ ପ୍ରାପ୍ତ ହୋଇନଥାଏ। ଭକ୍ତି ମାର୍ଗରେ ଯାହା କିଛି କରୁଛନ୍ତି, ତଳକୁ ହିଁ ଖସି ଆସୁଛନ୍ତି। ତୁମମାନଙ୍କୁ ଉପରକୁ ଚଢ଼ିବା ପାଇଁ ପୁରୁଷାର୍ଥ କରିବାକୁ ହେବ। ଘରେ ଶିବବାବାଙ୍କ ଚିତ୍ର ରଖିଦିଅ, ପ୍ରତି ମୁହୂର୍ତ୍ତରେ ମନେ ପକାଅ। ଆଗରୁ ତୁମ୍ଭେମାନେ ହନୁମାନଙ୍କୁ, କୃଷ୍ଣଙ୍କୁ, ରାମଙ୍କୁ ସ୍ମରଣ କରୁଥିଲ। ଏବେ ଶିବବାବାଙ୍କ ସମ୍ମୁଖରେ କହୁଛନ୍ତି ଯେ ମୋତେ ୟାଦ କର। ତ୍ରିମୂର୍ତ୍ତିର ଚିତ୍ର ବହୁତ ଭଲ। ଏହି ଚିତ୍ରକୁ ସର୍ବଦା ପକେଟରେ ରଖିଦିଅ। ଏହି ଚିତ୍ର ପଢ଼ି ପଢ଼ି ଦେଖ, ତେବେ ତୁମର ମନେ ରହିବ। ଏହି ଚିତ୍ର ଘଡ଼ି ଘଡ଼ି ଦେଖ, ତେବେ ତୁମର ମନେ ରହିବ। ଯେତେବେଳେ ବ୍ରହ୍ମା ବାବା ଭକ୍ତ ଥିଲେ, ଲକ୍ଷ୍ମୀନାରାୟଣଙ୍କ ଚିତ୍ର ନିଜର ପକେଟରେ ରଖୁଥିଲେ, ତକିଆ ତଳେ ନିଜ ପାଖରେ ରଖୁଥିଲେ, କିନ୍ତୁ ଏହାଦ୍ୱାରା ତାଙ୍କୁ କିଛି ମିଳିଲା ନାହିଁ। ଏବେ ବାବାଙ୍କ ଠାରୁ ଆମକୁ ବହୁତ ପ୍ରାପ୍ତି ହେଉଛି, ତେଣୁ ତାଙ୍କୁ ହିଁ ମନେ ପକାଇବାକୁ ପଡ଼ିବ। ଏଥିରେ ମାୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଜ୍ଞାନ ବହୁତ ଭଲ ଶୁଣୁଛନ୍ତି ଏବଂ ଶୁଣାଉଛନ୍ତି। ଏଥିରେ ତୀବ୍ର ବେଗରେ ଆଗକୁ ଯାଉଛନ୍ତି। ସେମାନେ ଏହିପରି କହୁନାହାନ୍ତି ଯେ ଆମେ 84 ଜନ୍ମର ଚକ୍ର ଭୁଲି ଯାଇଛୁ। ଏମିତି ବି ନୁହେଁ ଯେ ଏଠାରେ ରହିଲା ବାଲା ଅଧିକ ୟାଦ କରୁଛନ୍ତି ନା, ଏଠାରେ ରହି ମଧ୍ୟ ଅନେକ ଏପରି ଅଛନ୍ତି ଯେଉଁମାନେ କି ମୂଲ୍ୟହୀନ କଥାକୁ ମନେ ପକାଉଥାନ୍ତି। ଯେଉଁ ବାବାଙ୍କ ପାଖକୁ ଆମେ ଗୋରା ଅର୍ଥାତ୍ ପବିତ୍ର ହେବା ପାଇଁ ଆସିଛୁ, ତାଙ୍କୁ ଜାଣି ହିଁ ନାହାନ୍ତି, କାରଣ ସେମାନଙ୍କ ଉପରେ ମାୟାର ବହୁତ ପ୍ରଭାବ ପଡ଼ୁଛି। ମୂଳ କଥା ହେଉଛି ବାବାଙ୍କୁ ୟାଦ କରିବା। ବାବା ଜାଣିଛନ୍ତି ଯେ ବହୁତ ଭଲ ଭଲ ପିଲାମାନେ ମଧ୍ୟ ବାବାଙ୍କ ସ୍ମୃତିରେ ରହୁନାହାନ୍ତି। ଯୋଗରେ ରହିବା ଦ୍ୱାରା ହିଁ ଦେହ ଅଭିମାନ କମିଯିବ। ତୁମେମାନେ ବହୁତ ମିଠା ଅଟ। ଦେହ ଅଭିମାନ ନିଜଠାରେ ରହିବା ଦ୍ୱାରା ହିଁ ମିଠା ହୋଇପାରୁନାହାନ୍ତି, ବିଗିଡ଼ି ଯାଉଛନ୍ତି। ବାବା ସମସ୍ତଙ୍କ ପାଇଁ କହୁନାହାନ୍ତି, କେହି କେହି କୁପୁତ୍ର ମଧ୍ୟ ଅଛନ୍ତି। ସେମାନଙ୍କୁ କୁହାଯାଏ ଯେଉଁମାନେ ଯୋଗରେ ରହିଥାନ୍ତି ସେମାନଙ୍କ ଦ୍ୱାରା କୌଣସି ଓଲଟା ସିଧା କଥା ହେବ ନାହିଁ। ସେମାନେ ମିତ୍ର ସମ୍ବନ୍ଧୀ ଆଦି ସମସ୍ତଙ୍କୁ ଭୁଲିଯିବେ। ଆମ୍ଭେମାନେ ଅଶରୀରୀ ଆସିଥିଲୁ, ଏବେ ଅଶରୀରୀ ହୋଇ ଘରକୁ ଯିବାକୁ ହେବ। ଏବେ ତୁମମାନଙ୍କୁ ଜ୍ଞାନର ତୃତୀୟ ନେତ୍ର ମିଳିଛି, ଯାହାଦ୍ୱାରା ତୁମେମାନେ ନିଜ ଘରକୁ ଜାଣୁଛ, ରାଜଧାନୀକୁ ମଧ୍ୟ ଜାଣୁଛ। ଏକଥା ମଧ୍ୟ ତୁମେମାନେ ଜାଣିଛ ଯେ ଶିବ ବାବା କୌଣସି କଳା ରଙ୍ଗର ଲିଙ୍ଗ ସଦୃଶ ନୁହନ୍ତି, ଯେପରି ସେମାନେ ଦେଖାଉଛନ୍ତି। ସିଏ ତ ବିନ୍ଦୁ ସଦୃଶ ଅଟନ୍ତି। ଏକଥା ମଧ୍ୟ ଆମ୍ଭେମାନେ ଜାଣିଛୁ। ଏବେ ଆମ୍ଭେମାନେ ଘରକୁ ଯିବୁ। ଘରେ ଆମେ ଅଶରୀରୀ ରହିଥାଉ। ଏବେ ଆମକୁ ଅଶରୀରୀ ହେବାକୁ ପଡ଼ିବ। ସେଥିପାଇଁ ନିଜକୁ ଆତ୍ମା ମନେ କରି ପତିତ ପାବନ ବାବାଙ୍କୁ ମନେ ପକାଇବାକୁ ହେବ। ଏହା ବୁଝାଇ ଦିଆଯାଉଛି ଯେ ଆତ୍ମା ଅବିନାଶୀ ଅଟେ। ଏଥିରେ 84 ଜନ୍ମର ଅଭିନୟ ନିହିତ ଅଛି। ଏହାର ଅନ୍ତ ହୁଏ ନାହିଁ। ଅଳ୍ପ ସମୟ ମୁକ୍ତିଧାମରେ ରହି ପୁଣି ଅଭିନୟ କରିବା ପାଇଁ ଆସିବାକୁ ପଡ଼ିବ। ତୁମେ ସମସ୍ତ ପ୍ରକାରର ଅଭିନୟ କରୁଛ, ଏକଥା ସର୍ବଦା ମନେ ରହିବା ଦରକାର। ଏବେ ଆମକୁ ଘରକୁ ଯିବାକୁ ପଡ଼ିବ। ବାବାଙ୍କୁ ମନେ ପକାଇବା ଦ୍ୱାରା ଆମେମାନେ ତମୋପ୍ରଧାନରୁ ସତୋପ୍ରଧାନ ହୋଇଯିବା। ଏଠାରେ କର୍ମଧନ୍ଦାକୁ ସ୍ମରଣ କରିବା ନାହିଁ। ଏଠାରେ ତୁମେମାନେ ସମ୍ପୂର୍ଣ୍ଣ ରୂପେ ସଙ୍ଗମ ଯୁଗରେ ଅଛ। ଏବେ ତୁମେମାନେ ବୋଟ ଅର୍ଥାତ୍ ଡଙ୍ଗାରେ ବସିଛ। ଯଦି କେହି ମଝି ଦରିଆରେ ଓହ୍ଲାଇ ଯାଇଥାନ୍ତି, ତେବେ ବୁଡ଼ି ମରିଯାଆନ୍ତି। ଏହି କଥା ଉପରେ ମଧ୍ୟ ଶାସ୍ତ୍ରରେ ଏକ କାହାଣୀ ରହିଛି। ଏବେ ତୁମେମାନେ ଜାଣୁଛ ଯେ ଆମେ ଆଗ ପରିକୁ ଯାଉଛୁ। ଆମର ନାଉରୀ ଶିବ ବାବା ଅଟନ୍ତି। କୃଷ୍ଣଙ୍କୁ ନାଉରିଆ ଅଥବା ବଗିଚାର ମାଳି କୁହାଯିବ ନାହିଁ। ଏହା ଶିବ ଭଗବାନ ଉବାଚ ଅଟେ। ପତିତ ପାବନ ଶିବ ବାବା ହିଁ ଅଟନ୍ତି। ତେଣୁ କୃଷ୍ଣଙ୍କ ଆଡ଼କୁ ବୁଦ୍ଧି ଯାଇପାରିବ ନାହିଁ। ମନୁଷ୍ୟମାନଙ୍କ ବୁଦ୍ଧି ତ ଏଣେ ତେଣେ ଦୌଡ଼ୁଛି। ବାବା ଆସି ଆମକୁ ଏଭଳି ଅଟକି ଯିବାରୁ ମୁକ୍ତ କରୁଛନ୍ତି। କେବଳ କହୁଛନ୍ତି, ନିଜକୁ ଆତ୍ମା ଭଳି ଭାବି ବାବାଙ୍କୁ ୟାଦ କର, ତେବେ ଯାଇ ହିଁ ତୁମେମାନେ ସ୍ୱର୍ଗର ମାଲିକ ହେବ। ଏହି କଥା ଭୁଲିବା ଉଚିତ ନୁହେଁ। ଏଠାରୁ ତୁମେମାନେ ବହୁତ ସତେଜ ବା ତୃପ୍ତ ହୋଇଯାଉଛ। ତୁମେ ନିଜର ଅନୁଭବ ମଧ୍ୟ ଶୁଣାଉଛ ଯେ ବାବା, ଆମେ ପୁଣି ପୂର୍ବ ପରି ଅତୃପ୍ତ ହୋଇଯାଉଛୁ। ମିତ୍ର ସମ୍ବନ୍ଧୀ ଆଦିଙ୍କର ମୁହଁ ଦେଖୁଛନ୍ତି, ତେବେ ତାଙ୍କ ପ୍ରତି ଆକର୍ଷିତ ହେଉନାହାନ୍ତି। ତୁମେମାନେ ପ୍ରେମିକା ଅଟ। କର୍ମଧନ୍ଦା କରି ମଧ୍ୟ ତୁମକୁ ଗୋଟିଏ ମୁକୁଟ ବି ମିଳିବ ନାହିଁ। ଏଠାକୁ ଅର୍ଥାତ୍ ମଧୁବନକୁ ଯେବେ ପିଲାମାନେ ଆସୁଛନ୍ତି, ତେବେ ସମୟ ନଷ୍ଟ କରିବା ଉଚିତ ନୁହେଁ। ଆଉ ତ କିଛି ଏଠାରେ ନାହିଁ। କେବଳ ଦିଲୱାଡ଼ା ମନ୍ଦିର ତୁମମାନଙ୍କର ସ୍ମୃତିଚିହ୍ନ ଅଟେ, ତାହା ତୁମେମାନେ ଦେଖିପାରିବ। ଏଥିରେ ଉପରେ ବୈକୁଣ୍ଠ ରହିଛି। କଳ୍ପ ବୃକ୍ଷରେ ମଧ୍ୟ ତୁମର ଏହି ବିଘ୍ନ କଳ୍ପ ବୃକ୍ଷରେ ମଧ୍ୟ ତୁମର ଏହି ଚିତ୍ର ସ୍ପଷ୍ଟ ରୂପେ ଅଛି। ତୁମେମାନେ ତଳେ ରାଜଯୋଗରେ ବସିଛ, ପରେ ରାଜତ୍ୱର ପ୍ରତୀକ ରହିଛି। ଠିକ୍ ଯେପରି ଦିଲୱାଡ଼ା ମନ୍ଦିର ତିଆରି ହୋଇଛି। ତୁମେମାନେ ଜାଣିଛ ଯେ ଶିବ ବାବା ଆମକୁ ପୁନର୍ବାର ଜ୍ଞାନ ଦେଇ ସ୍ୱର୍ଗର ମାଲିକ ରୂପେ ପ୍ରସ୍ତୁତ କରାଉଛନ୍ତି। ଏହି କର୍ମେନ୍ଦ୍ର କଳିଯୁଗରେ ବିନାଶ ହେବାର ଅଛି। ଏହି କଳିଯୁଗର ବିନାଶ ହେବାର ଅଛି। ଏହି ଆଦିଦେବ ଆଦିନାଥ କିଏ ଅଟନ୍ତି? ତୁମେମାନେ ସମସ୍ତଙ୍କର କର୍ତ୍ତବ୍ୟକୁ ଜାଣିଛ ନା? ଏହି ସମୟରେ ଦୃଷ୍ଟାନ୍ତ ପୁଣି ଭକ୍ତି ମାର୍ଗରେ ବଢ଼ି ଚାଲେ। ପର୍ବପର୍ବାଣୀ, ବ୍ରତ ସବୁ ବର୍ତ୍ତମାନ ସମୟରେ ହିଁ ଦୃଷ୍ଟାନ୍ତ ଅଟେ। ବାସ୍ତବ ବ୍ରତ ହେଉଛି ମହାଭାରତ। ଆଉ ନିର୍ଜଳା ରହିବା, ଖାଦ୍ୟ ନ ଖାଇବା, ଏହା କୌଣସି ବ୍ରତ ନୁହେଁ। ଦୁନିଆରେ ବର୍ତ୍ତମାନ ସମୟରେ ମଧ୍ୟ ମାୟାର ବହୁତ ଆକର୍ଷଣ ରହିଛି। ଆଗରୁ ଏହି ବିଜୁଳି, ଗ୍ୟାସ୍ ଆଦି କିଛି ନଥିଲା, ପରେ ଏସବୁ ବାହାରିଲା। ଏସବୁ ବାହାରିବାର 100 ବର୍ଷ ହୋଇଛି। ଏଥିରେ ମନୁଷ୍ୟମାନେ ଲଟକି ରହିଛନ୍ତି। କହୁଛନ୍ତି ଯେ ଆମ ପାଇଁ ଏହିଠାରେ ହିଁ ସ୍ୱର୍ଗ ରହିଛି। ସଂଯୋଗ ମାୟାର ଏତେ ପ୍ରଖର ପ୍ରଭାବ ରହିଛି ଯେ ବାବାଙ୍କୁ ଆଦୌ ୟାଦ କରୁନାହାନ୍ତି। କହୁଛନ୍ତି, ତୁମେ ଆସି କରି ଦେଖ ଆମେ କିପରି ସ୍ୱର୍ଗରେ ବସିଛୁ। ସ୍ୱର୍ଗ ଆଗରେ ତ ଏସବୁ କିଛି ନୁହେଁ। କୌଣସି ସ୍ୱର୍ଗ ଆଉ କେଉଁଠି ସ୍ୱର୍ଗ, କେଉଁଠି ନର୍କ। ସ୍ୱର୍ଗର ଗୋଟିଏ ହେଲେ ବସ୍ତୁ ଏଠାରେ ରହିପାରିବ ନାହିଁ। ସେଠାରେ ପ୍ରତ୍ୟେକ ଜିନିଷ ସତୋ ପ୍ରଧାନ ହେବ। ଗାଈମାନେ ମଧ୍ୟ ବହୁତ ସୁନ୍ଦର ହେବେ। ତୁମେମାନେ ମଧ୍ୟ ବହୁତ ସୁନ୍ଦର ହେଉଛ। ତେଣୁ ତୁମମାନଙ୍କର ଆସବାବପତ୍ର, ଖାଦ୍ୟ ପାନୀୟ ଆଦି ସବୁ ଅଭିନୟରେ ସବୁ ଏକ ନମ୍ବର ହୋଇଥାଏ। ତୁମେ ସୂକ୍ଷ୍ମବତନରେ ଫଳ ଆଦି ଦେଖି କରି ଆସୁଛ ନା? ତାର ନାମ ହିଁ ସୁବୀରସ ରଖିଛନ୍ତି। ଦୁନିଆବାଲା ଏକଥା ଜାଣିନାହାନ୍ତି ଯେ ସ୍ୱର୍ଗ କେଉଁଠି ଅଛି। ସେଠାରେ ସବୁକିଛି ସତୋପ୍ରଧାନ ହୋଇଥାଏ। ଏଠିକାର ମାଟି ପରି ସେମାନେ ଧୂଳି ମାଟି ଉଡ଼ିବ ନାହିଁ। ଏଠିକାର ମାଟି ପରି ସେଠାରେ ଧୂଳି ମାଟି ଉଡ଼ିବ ନାହିଁ। ସେଠାରେ ଦୁଃଖର କୌଣସି କଥା ହିଁ ନାହିଁ। କିନ୍ତୁ ବର୍ତ୍ତମାନ ପିଲାମାନଙ୍କର ଏହି ନିଶା ଚଢ଼ୁନାହିଁ ଯେ ବାବା ଆମ୍ଭମାନଙ୍କୁ ସ୍ୱର୍ଗର ମାଲିକ କରିବା ପାଇଁ ଏହି ପାଠ ପଢ଼ାଉଛନ୍ତି। ଏହି ଚିତ୍ର କେତେ ସ୍ପଷ୍ଟ ଅଟେ। ଚିତ୍ର ତିଆରି କରିବାରେ ସମୟ ତ ଲାଗିଥାଏ। ବାବା ଏହି ସବୁ କିଛି ସେବା ଅର୍ଥେ ହିଁ ତିଆରି କରାଉଛନ୍ତି। କିନ୍ତୁ କେହି କେହି ତ ନିଜର କର୍ମଧନ୍ଦାରେ ଏପରି ବୁଡ଼ି ରହିଛନ୍ତି ଯେ ବାବାଙ୍କୁ ମଧ୍ୟ ୟାଦ କରୁନାହାନ୍ତି। ପ୍ରଦର୍ଶନୀ ଚିତ୍ରଗୁଡ଼ିକରେ ବିଶ୍ୱ ପ୍ରଦର୍ଶନୀ ଚିତ୍ରଗୁଡ଼ିକର ପତ୍ରିକା ମଧ୍ୟ ରହିଛି, ତାକୁ ମଧ୍ୟ ପଢ଼ିବା ଦରକାର। ଯେଉଁମାନେ ନିୟମିତ ଗୀତା ପାଠ କରିଥାନ୍ତି, ସେ ଯେଉଁ ସ୍ଥାନକୁ ବି ଯିବେ ଗୀତା ନିଶ୍ଚିତ ପଢ଼ିବେ। ଏବେ ତୁମର ତାଙ୍କୁ ଚିତ୍ରଗୁଡ଼ିକ ସହିତ ପ୍ରକୃତ ଗୀତା ମିଳିଛି। ଏବେ ତୁମେମାନେ ଭଲ ଭାବରେ ପରିଶ୍ରମ କରିବା ଆବଶ୍ୟକ, ନଚେତ୍ ଉଚ୍ଚ ପଦ ପାଇପାରିବ ନାହିଁ। ଯେବେ ଦିବ୍ୟ ସାକ୍ଷାତକାର ହେବ ତେବେ ହାୟ ହାୟ କରିବାକୁ ପଡ଼ିବ। ପରୀକ୍ଷା ଶେଷ ହେଲା ପରେ ପୁଣି ଅନ୍ୟ ଏକ ଶ୍ରେଣୀରେ କ୍ରମାନୁସାରେ ବସିଥାନ୍ତି। ଏଠାରେ ମଧ୍ୟ ଯେତେବେଳେ ଦିବ୍ୟ ସାକ୍ଷାତକାର ହୋଇଯିବ ତେବେ କ୍ରମାନୁସାରେ ରୁଦ୍ରମାଳା ତଥା ବୀଜମାଳାରେ ସ୍ଥାନ ପାଇବ। ସ୍କୁଲରେ କୌଣସି ପିଲା ଫେଲ୍ ହୋଇଗଲେ କେତେ ଦୁଃଖ ହୋଇଯାଇଥାଏ। ଏହା ତୁମମାନଙ୍କର କଳ୍ପ କଳ୍ପାନ୍ତର ବାଜି ଜିତିବା। କେହି କେହି ପିଲାମାନେ ପତ୍ରିକାକୁ ସମ୍ପୂର୍ଣ୍ଣ ପଢ଼ୁନାହାନ୍ତି। ପିଲାମାନଙ୍କୁ ପତ୍ରିକା ଯଦି ସେବା କରିବା ଆବଶ୍ୟକ ଲେଖୁଛନ୍ତି, ବାବା ଅମୁକକୁ ବଦଳି କରିଦିଅ, ଭଲ ବ୍ରାହ୍ମଣୀ ପଠାଇଦିଅ। କେଉଁ କେଉଁ ବ୍ରାହ୍ମଣ ସହିତ ଏତେ ସ୍ନେହ ହୋଇଯାଇଥାଏ ଯେ ବ୍ରାହ୍ମଣୀ ବଦଳି ହୋଇଗଲେ ସେମାନେ ଦୁଃଖୀ ହୋଇଯାଇଥାନ୍ତି, ସେଣ୍ଟରକୁ ଆସିବା ହିଁ ଛାଡ଼ି ଦେଇଥାନ୍ତି। ଯଦି କୌଣସି କର୍ମ ଭୁଲ ହୋଇଯାଏ ତେବେ ସତ୍ୟତାର ସହିତ ତୁରନ୍ତ ବାବାଙ୍କୁ ନେଇ ଲେଖିକରି ଦେବା ଉଚିତ। ତେବେ ପାପର ପ୍ରଭାବ ଟିକିଏ ଅଳ୍ପ ହେବ, ନଚେତ୍ ପାପ ବୃଦ୍ଧି ହୋଇ ଚାଲିବ। ତାହା ସୁଧାରିବା ପାଇଁ କହୁଛନ୍ତି, କିନ୍ତୁ ଯଦି କାହାର ସୁଧାରିବାର ନାହିଁ ତେବେ ପାପକର୍ମ କରିବା ହିଁ ଛାଡ଼ୁନାହାନ୍ତି। ସେମାନଙ୍କର ଭାଗ୍ୟରେ ନାହିଁ, ତେଣୁ ସମସ୍ତଙ୍କୁ ସତ୍ୟ ସମାଚାର ଦେଉନାହାନ୍ତି। ବାବାଙ୍କ ପାଖକୁ ସମାଚାର ଆସିବା ଦ୍ୱାରା ସୁଧାରିବାକୁ ଚେଷ୍ଟା କରିବେ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଅଶରୀରୀ ହେବାର ପୁରା ପୁରା ଅଭ୍ୟାସ କରିବାକୁ ହେବ। କୌଣସି ଓଲଟା ସିଧା କଥାବାର୍ତ୍ତା ରହିବାର ନାହିଁ। ବହୁତ ମିଠା ହେବାକୁ ପଡ଼ିବ। କୌଣସି କଥାରେ ମଧ୍ୟ ବିରକ୍ତ ହେବାର ନାହିଁ। 2 ନମ୍ବର, ମୁରଲୀକୁ ସର୍ବଦା ସ୍ମରଣ କରିବାକୁ ହେବ। ଯାହା ଶୁଣୁଛ ତା ଉପରେ ବିଚାର ସାଗର ମନ୍ଥନ କରିବାକୁ ହେବ। ମନ୍ମନାଭବର ବ୍ରତ ରଖିବାକୁ ହେବ। ବରଦାନ, ସର୍ବଦା ଆଜ୍ଞାରୂପୀ ତିଳକକୁ ଧାରଣ କରି ପ୍ରଥମ ପୁରସ୍କାର ନେଉଥିବା ଆଜ୍ଞାକାରୀ ହୁଅ। ଯେଉଁ ପିଲାମାନଙ୍କର ମସ୍ତକରେ ଆଜ୍ଞାକାରୀ ହେବାର ସ୍ମୃତିର ତିଳକ ଲାଗି ରହିଛି, ଗୋଟିଏ ସଂକଳ୍ପ ମଧ୍ୟ ବିନା ଆଜ୍ଞାରେ କରିନଥାନ୍ତି, ସେମାନଙ୍କୁ ପ୍ରଥମ ପୁରସ୍କାର ପ୍ରାପ୍ତ ହୋଇଥାଏ। ଯେପରି ସୀତାକୁ ବାରଣ ରେଖା ମଧ୍ୟରେ ରହିବା ପାଇଁ ଆଜ୍ଞା ମିଳିଥିଲା, ସେହିଭଳି ପ୍ରତ୍ୟେକ ପଦକ୍ଷେପରେ, ପ୍ରତ୍ୟେକ ସଂକଳ୍ପରେ ବାବାଙ୍କର ଆଜ୍ଞା ବା ନିର୍ଦ୍ଦେଶର ରେଖା ମଧ୍ୟ ରୁହ, ତେବେ ସର୍ବଦା ସୁରକ୍ଷିତ ରହିବ। କୌଣସି ପ୍ରକାରର ରାବଣର ସଂସ୍କାର ଆକ୍ରମଣ କରିପାରିବ ନାହିଁ କିମ୍ବା ସମୟ ମଧ୍ୟ ବ୍ୟର୍ଥରେ ଯିବ ନାହିଁ। ସ୍ଲୋଗାନ, ଯଦି କାହା ସହିତ ମୋହ ରହିଛି ତେବେ ସେହି ମୋହ ପୁରୁଷାର୍ଥରେ ଅବହେଳା ନିଶ୍ଚିତ କରାଇବ। ଓମ୍ ଶାନ୍ତି।